ତୋ ବିଲଟା ଏଇଟା ହେଲା। ଆରେ ଆରେ ମା, ଯାଉଛୁ କୁଆଡ଼େ? ଏ ଜିନିଷ ନେଇ ଯା।
ପଇସା କମ ଅଛି ମଉସା।
ଆରେ ମା, ଏପଟ ମୋ ପାଖକୁ। ପଇସାର ବି ଆବଶ୍ୟକତା ନାହିଁ ରେ ମା, ଜିନିଷ ନେଇଯା, ପରେ ଦେବୁନି କି? ପରେ ଦେବୁ, ଯେତେବେଳେ ସୁବିଧା ହବ, ଯେତେବେଳେ କରୋନା ଯିବ, ତୋର କାମ ଦାମ ଯେତେବେଳେ ଚାଲିବ ସେତେବେଳେ ଦେବୁ। କ'ଣ ଅଛି, ନେଇକି ଯା, ଝିଅଟା ଅଛି ପରା।
ନମସ୍କାର ମଉସା, ତମର ଋଣ ସୁଝି ପାରିବିନି ମଉସା।
ଆଜ୍ଞା, ଘର ଭଡ଼ାଟା ଦିଅନ୍ତୁ। ଗତ ମାସରେ ଆପଣ 500 ଟଙ୍କା କାଟିଥିଲେ ଘର ଭଡ଼ା, ଏ ମାସରେ ପୁଣି 1000 ଟଙ୍କା କାଟୁଛନ୍ତି। ତାର ଏମିତି ତ ହେଇପାରିବ ନାହିଁ ନା।
ଆଜ୍ଞା, ଆପଣ ଜାଣନ୍ତି କରୋନାର ସମୟ ଦେଖୁଛନ୍ତି, କରୋନାର ଭୟାବହତା, ସବୁଆଡ଼େ ବେପାର ବାଟ ବନ୍ଦ ହେଇଗଲା।
ନାଇଁ ନାଇଁ, ବେପାର ବନ୍ଦ ହେଇଗଲେ ସେଇଟା ମୋର ଦୋଷ ନାହିଁ ଭାଇ। ଆପଣ ଦେଇଦେବାକୁ ପଡ଼ିବ ପଇସା, କାରଣ ପଇସା ନହେଲେ ଆପଣ ଘର ଖାଲି କରିବାକୁ ପଡ଼ିବ ଆପଣଙ୍କୁ।
ଦେଖନ୍ତୁ ଆଜ୍ଞା, ଦୀର୍ଘ 20 ବର୍ଷ ହେଲା ମୁଁ ଆପଣଙ୍କର ଏ ଘରେ ରହୁଛି। ମୁଁ କେବେ ଆପଣଙ୍କୁ ତ କେବେ ଏମିତି ଭଡ଼ାରେ ଅବମାନନା କରିନି, ଠିକ୍ ସମୟରେ ଦେଇଦେଇଛି।
ନାଇଁ ନାଇଁ, ସେ କଥା ନୁହଁ। ଆପଣ ଆପଣଙ୍କର ପଇସାଟା ମୋତେ ଦେଲେ ମୁଁ ବହୁତ ଅସୁବିଧାରେ ଅଛି। ଆପଣଙ୍କୁ କ'ଣ ଜଣା ଘରର ମେଣ୍ଟେନାନ୍ସ ବିଷୟରେ? ସେମିତି ଆପଣ କୁହନ୍ତୁ ନା।
ନା ନା, ଆପଣ କ୍ଷମା ମାଗୁଛି ଆଜ୍ଞା, 15 ଦିନ ସମୟ ଦିଅନ୍ତୁ, 15 ଦିନ ଭିତରେ ମୁଁ ନିଶ୍ଚିତ ଭାବରେ ଦେଇଦେବି। ଦେଖନ୍ତୁ, କାହାର କୁଆଡ଼େ ବାହାରୁ କୌଣସି ଜିନିଷ ଆସୁନି, ବେପାରଟା ପୁରା ବନ୍ଦ, ମାନ୍ଦା ପୁରା। କିଛି ବେପାର ହେଲେ ତ ମୁଁ ପଇସା ଦେବି।
ବେପାର ସହିତ ମୋର କ'ଣ ସମ୍ପର୍କ ଆପଣ କହିଲେ ମୋତେ? ବେପାର ସହିତ ମୋର କ'ଣ ସମ୍ପର୍କ? ଆପଣ ଯଦି ଘର ଭଡ଼ା ଦେବାର ନାହିଁ, ଆପଣ ଖାଲି କରିଦିଅନ୍ତୁ ଘର। ଲୋକ ନାହାନ୍ତି କି ଘର ଭଡ଼ା ଦେବା ପାଇଁ, ନେବା ପାଇଁ? କ'ଣ ଆପଣ ଭାବୁଛନ୍ତି ନିଜକୁ? ପ୍ରତି ମାସରେ ଏମିତି ଆପଣ କଲେ, ଗଲା ମାସରେ 500 ଟଙ୍କା କାଟିଦେଲେ, ଏହି ମାସରେ 1000 ଟଙ୍କା କାଟି ଦେଉଛନ୍ତି, ତାର ଅର୍ଥ କ'ଣ? ମୁଁ କ'ଣ କରେଣ୍ଟ ଭଡ଼ା ପାରୁନାହିଁ ନା ଆପଣଙ୍କର ପାଣିର ଅସୁବିଧା କରୁଛି? କ'ଣ ଅସୁବିଧା କରୁଛି? ଆପଣ ଦିଅନ୍ତୁ, ମୋତେ କରୋନା ଫରୋନା କିଛି ଜଣା ନାହିଁ।
ଠିକ୍ ଅଛି ଆଜ୍ଞା, 15 ଦିନ ସମୟ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କର ପାଉଣାଟା ଦେବି।
15 ଦିନ ନାହିଁ, କେବଳ 5 ଦିନ ମୁଁ ସମୟ ଦେଉଛି, ଆପଣ ପଇସା ଦିଅନ୍ତୁ, ବାସ୍। ମୁଁ ଆସୁଛି।
ହଁ।
ଝିଅ, କବାଟ ଦେଇକି ପଳେଇଆ ମା, ଯା।
କ'ଣ ରେ ମା, ଗ୍ୟାସ୍ ନାହିଁ ନା କ'ଣ?
କାଠରେ କାଇଁ ରାନ୍ଧୁଛି ଭାଇନା, ଗ୍ୟାସ୍ ତ ନାହିଁ, ପଇସା ପତ୍ର ନାହିଁ। ଏଇ କରୋନା ଲାଗି ବୋଲିକରି କୁଆଡ଼େ ଯିବାଟ ନାହିଁ, କାମ ନାହିଁ, ଜୋଇଁ ପଳେଇ ଯାଇଛନ୍ତି ବାହାରକୁ।
ଆମ ଗାଁରେ କଣ୍ଟାକ୍ଟମେଣ୍ଟ ଏରିଆ ଭିତରେ ଆମେ ରହିଗଲୁ ମା, ମୁଁ ବିଲକୁଲ ଆସିପାରିଲି ନାହିଁ। ତୋର ବିଷୟରେ କିଛି ଫୋନ୍ ମାଧ୍ୟମରେ ମୋର ବି ତୁ କିଛି କହିଲୁ ନାହିଁ ମୋତେ ଦୁଃଖ ଲାଗିଲା ମା।
ଭାଇନା, ମୋ ପାଖେ ଫୋନ୍ ଥିଲେ ତ ମୁଁ ତୁମକୁ ଫୋନ୍ କରିବି।
ହଁ, ଏ ବି ଗୋଟେ କଥା। ହେଲେ ଝିଅ, ତୋ ଚଳାଚଳ କେମିତି ରେ ମା? ତୁ ଚଳୁଛୁ କେମିତି ମୋତେ କହିଲୁ?
କ'ଣ କରିବି ଭାଇନା, ଭଗବାନ ଭଳିଆ ଦୋକାନ ବାଲା ମଉସା ଗୋଟେ ଅଛନ୍ତି, ତାଙ୍କ କରୁଣାରେ ତ ଆମେ ମା ଝିଅ ଚଳୁଛୁ।
ଆଚ୍ଛା, କିଏ ସେ ଭଗବାନ?
ହେଇଠି ପୁରା ମୋର ଭଗବାନ ପଳେଇ ଆସିଲେ। ମଉସା ନମସ୍କାର, ଆସନ୍ତୁ।
ଆରେ ଆପଣ?
ହଁ, ମୁଁ।
ଏଇଠି? ଆଚ୍ଛା ଭାଇ।
ଆଉ ଆପଣ ଏଇଠି?
ମୋତେ କ୍ଷମା କରିଦିଅନ୍ତୁ, ମୁଁ ବହୁତ ଅନୁତପ୍ତ। କିଛି ସମୟ ଆଗରୁ ଆପଣଙ୍କର କଥା ହିଁ ପଡ଼ିଥିଲା। ଆପଣ କରୋନା ପିରିୟଡ଼ରେ ଯେଉଁ ମୋ ଭଉଣୀକୁ ସାହାଯ୍ୟ କରିଛନ୍ତି, ତାର ଋଣ ଶୁଝି ପାରିବି ନାହିଁ। ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କୁ ବହୁତ ଅସୁବିଧାରେ ପକାଇଥିଲି। ଆଉ ଏବେ ବର୍ତ୍ତମାନ ଯେତେ ଦିନ ମୋ ଘରେ ରହିବେ, ଆପଣ ଭଡ଼ା ଦେବାର ଆବଶ୍ୟକ ନାହିଁ। କିନ୍ତୁ ମୁଁ ଆପଣ ମୋତେ କ୍ଷମା କଲେ କି ନାହିଁ କୁହନ୍ତୁ।
ନା, ବ୍ୟସ୍ତ ହେବାର କିଛି ନାହିଁ। ଆମେମାନେ ମଣିଷ, ସମସ୍ତଙ୍କର ଭୁଲ ହୁଏ।
ଆମର ଯେଉଁ ବର୍ତ୍ତମାନର ପରିସ୍ଥିତି ସୃଷ୍ଟି ହେଇଛି, ଜଣେ ଜଣଙ୍କ ପାଇଁ ସାହାଯ୍ୟ କରିବାର ଅଛି। ମୁଁ ଯଦି ଆପଣଙ୍କର ସାହାଯ୍ୟ କରିପାରିଲି, ଆପଣ ଯଦି ଅନ୍ୟ ଜଣଙ୍କର ସାହାଯ୍ୟ କରିପାରିଲେ, ତାହେଲେ ଆମେ ଖୁସିରେ ରହିପାରିବା। ସଂସାର ସଂସାର ଭଳିଆ ରହିବ, ବୁଝିଲେ?